ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଧର ରାଧା ଧବ, ମୋତେ ଉଧର ବାସୁଦେବ, ମୋତେ ଉଧର ପଦ୍ମନାଭ। ବୋଲ ଆନନ୍ଦେ ହରି ହରି, ହରି କରିବେ ଭବୁ ପାରି। ହରି ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ଚନ୍ଦନ ବନେ କଟା ଥିଲା, ମଳୟ ଲାଗି ପାଲଟିଲା। ଚନ୍ଦନ ମୂଳେ ଦିଅ ପାଣି, କଣ୍ଟା ବୃକ୍ଷକୁ ପକାହାଣି। ଦିଅ ତୁ ଭାଗବତ ରଡ଼ି, କାଳ ପଳାଉ ଦୂରେ ଛାଡ଼ି। ଦିଅ ତୁ ଭାଗବତ ଲଏ, ସକଳ ପାପ ହେବ କ୍ଷୟ। ରାମ ଗୋବିନ୍ଦ ହେ ଅଚ୍ୟୁତ, ଜିହ୍ୱା ମୋ କହୁ ଅବିରତ। ଶଙ୍ଖାଳି ଖାଇଲେ ସରିବ ତୋ ଗୁଣ ଗାନ ନ ସରିବ। ଶଙ୍ଖାଳି ଖାଇଲେ ସରିବ ତୋ ଗୁଣ ଗାନ ନ ସରିବ, ତୋ ଗୁଣ ଗାନ ନ ସରିବ, ତୋ ଗୁଣ ଗାନ ନ ସରିବ, ତୋ ଗୁଣ ଜୟ ଜୟ ଜଗନ୍ନାଥ ତିନି ଧୂପ ବେଳେ ଦର୍ଶନ କରିବା ଯାଇ କଳା ପାବଛରେ। ଜୟ ଜୟ ଜଗନ୍ନାଥ ତିନି ଧୂପ ବେଳେ ଦର୍ଶନ କରିବା ଯାଇ କଳା ପାବଛରେ। ଦିହୁଡ଼ି ଗଳେ ଯାଇ ନଦୀ ସେ ଶ୍ରୀମୁଖ, ନବରତ୍ନମାଳା ଯେ କସ୍ତୁରୀ ରେଖ ଦେଖ। ପଛଟି ବାହୁଟି ଶୋଏ ଚୂଳମାଳା ଧଣ୍ଡା, ଚୂଳର ଉପରେ ଶୋଏ ଶ୍ୱେତ ଯେ ପାଖୁଡ଼ା। କୋଟି କୋଟି ମାଳ ଯେ ଶ୍ରୀ ଅଙ୍ଗେ ପଡ଼ିଥାଇ, ସୁନ୍ଦର ଦିଶନ୍ତି ତଇ ବଳରାମ ଭାଇ। ଫୁଲର ଚରିତ କେତେ କହିବ ଛଟା, 12 ହାତ ଲମ୍ବି ଥାଇ ଧଣ୍ଡା ମାଳା ଗୋଟା, 13 ହାତ ଲମ୍ବି ଥାଇ ତୁଳସୀର ମାଳ, ଛରା ଝୁପା ସେବତୀ ପାଖୁଡ଼ା ଗଣ୍ଡସ୍ଥଳ। ଦାସୀମାନେ କୁଆ କୁଇ ବୈଷ୍ଣବ ଖଟଣି, ଡାକ ଯେ କୋଶାଳ କର ଧରିଛନ୍ତି ବେଣୀ। କେହି ଯେ ଆଲଟ କେହି ଚାମର ଧରନ୍ତି, ଧୂପର ଗହଳେ କେହି ହନ୍ତି ଜନ୍ତା ଜନ୍ତି। ପରିମୁଣ୍ଡା ଯାଇ ତ ଧବଳମୟ ପୁର, ମୁକତି କୈବଲ୍ୟମାନ ହେଉଛନ୍ତି ଜୁର। ଜୟ ଜୟ ଜଗନ୍ନାଥ ନୀଳେନ୍ଦ୍ରୀ ଲୋଚନ, ଶ୍ୟାମଳ ମେଘ ପରାଏ ଶରୀର ଶୋଭନ। ଚନ୍ଦ୍ରମା ପ୍ରାୟ ବେଶ ଦିଶେ ଚକାଡୋଳା, ସୁଜନ ଜନମାନକୁ ତାରିବାକୁ ଭଳା। ସମୁଦ୍ର ଭିତରେ ସେ ପୋହଳା ନାମ ଭାସେ, ସେହି ମତି ଜଗନ୍ନାଥ ବିମ୍ବାଧର ଦିଶେ। ସମୁଦ୍ର ଭିତରେ କି ଭାସଇ ପଦ୍ମ ଡଳା, ସେହି ମତି ବଦନ ଦିଶଇ ଚକାଡୋଳା। ଜୟ ଜୟ ଜଗନ୍ନାଥ ଜୟ ନାରାୟଣ, ଅଭୟ ପଦ୍ମ ପାଦରେ ପଶିଲି ଶରଣ, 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 ଅଭୟ ପଦ୍ମ ପାଦରେ ପଶିଲି ଶରଣ।
ପାନ ଖାଇ ତୁ ଝୁଲୁଲୋ ବଉଳ ଝୁଲ, ରଜପାନ ଖାଇ ତୁ ଝୁଲ। ବରଷକେ ଥରେ ଆସିଛି ରଜଲୋ, ବରଷକେ ଥରେ ଆସିଛି ରଜଲୋ। ଗାଁ ଦାଣ୍ଡ ଦୁଲୁ ଦୁଲ ଲୋ ବଉଳ, ଗାଁ ଦାଣ୍ଡ ଦୁଲୁ ଦୁଲ, ଝୁଲୁଲୋ ବଉଳ ଝୁଲ, ରଜପାନ ଖାଇ ତୁ ଝୁଲ, ରଜପାନ ଖାଇ ତୁ ଝୁଲ। ଗାଁ ଦାଣ୍ଡ ଦିଶେ କେଡ଼େ ସୁନ୍ଦର, ରଜ ଦୋଳି ଗୀତ ଲାଗେ ମଧୁର। କୁଆଁରୀ ଝିଅର ପାଦେ ଅଳତା, ମଥାକୁ ସୁନ୍ଦର ଚନ୍ଦନ ଚିତା। ଆମ ଗାଁ ଦିଶେ କେଡ଼େ ସୁନ୍ଦର, ରଜ ଦୋଳି ଗୀତ ଲାଗେ ମଧୁର। କୁଆଁରୀ ଝିଅର ପାଦେ ଅଳତା, ମଥାକୁ ସୁନ୍ଦର ଚନ୍ଦନ ଚିତା। ଓଡ଼ିଆ ଘରର ମା ହାତ ରନ୍ଧା, ଓଡ଼ିଆ ଘରର ମା ହାତ ରନ୍ଧା, ପୋଡ଼ ପିଠା ଖାଇବୁ ଲୋ ବଉଳ, ପୋଡ଼ ପିଠା ଖାଇବୁ। ଝୁଲୁଲୋ, ହଁ ହଁ, ଝୁଲୁଲୋ ବଉଳ ଝୁଲ, ରଜପାନ ଖାଇ ତୁ ଝୁଲ, ରଜପାନ ଖାଇ ତୁ ବୁଲ। ଘୋର ବନସ୍ତରେ ଡାକିଲା ଗଜ, ସଜରେ ସଜରେ ଆସିଛି ରଜ। ସବୁରି ମୁହଁରେ ଫୁଟିଛି ହସ, ଉଷୁନା ଭାତକୁ ଖାସି ମାଉଁସ।
ଆସିଗଲା। ସବୁ ଦୋକାନ ବଜାର ମନ୍ଦିର ପାର୍ଶ୍ୱରେ। ଇଏ ହେଉଛି ମେନ୍ ଫାଟକ, ଯେଉଁ ଆମ ଭିତରେ ପଶିଲେ ଇଏ ମେନ୍ ମନ୍ଦିର। ତା ପାଖରେ ଯେଉଁଠାରେ ପାଣି ବାହାରେ। ଇଏ ହେଲା ଫାଷ୍ଟ କୁଣ୍ଡ, ଯେଉଁଠାରେ ଉଷୁମ ପାଣି ନିର୍ଗତ ହୁଏ। ଠାକୁରଙ୍କର ଏଠି ରଖାହେଇଛି, ପୂଜା ଅର୍ଚ୍ଚନା ଚାଲିଛି। ଶୀତ ଦିନେ ଟିକେ ଭାରି ମଜା ଲାଗିବ, କାହିଁକିନା ଉଷୁମ ପାଣି ଗାଧୋଇବାକୁ ବି ଭାରି ମଜା ଲାଗିବ। ଦେଖୁଛନ୍ତି, ଫୁଟୁକା ବି ବାହାରୁଛି ଆଉ ଉଷ୍ମ ଧୂଆଁ ମଧ୍ୟ ଟିକେ ଟିକେ ବାହାରୁଛି, ଏତେ କ୍ୟାମେରାରେ ଜଣା ପଡ଼ୁନି। ଇଏ ହେଲା ସେକେଣ୍ଡ କୁଣ୍ଡ ଆଉ ସେପଟେ ହେଉଛି ଥାର୍ଡ଼ କୁଣ୍ଡ। ଆପଣ ଏ କୁଣ୍ଡରେ ଗାଧୋଇ ପାରିବେ ଆଉ ସେ କୁଣ୍ଡରେ ଗାଧୋଇ ପାରିବେ, କିନ୍ତୁ ସାବୁନ ବ୍ୟବହାର କରିପାରିବେ ନାହିଁ। ମୁଁ ଗାଧୋଉଥିଲି ଯେ ବେଶୀ ସମୟ ଗାଧେଇ ହେଲାନି, ଫଟକିନି ଉଠି ପଡ଼ିଲି, କାହିଁକିନା ଭାରି ଜୋରେ ଗରମ। ଶୀତ ଦିନେ ମଜା ଲାଗିବ। ଶୀତ ଦିନେ ବହୁତ ପର୍ଯ୍ୟଟକ ଆସନ୍ତି। ଇଏ ହେଉଛି ଚାରିପାର୍ଶ୍ୱ ଜଙ୍ଗଲ। ଆପଣଙ୍କର ଏଠି ମନସ୍କାମନା ଯାହା କରିଥିବେ, ଏଠି ବାନ୍ଧି ପାରିବେ। ଏ ମନ୍ଦିର ଭିତର। କେଡ଼େ ସୁନ୍ଦର ଦେଖାଯାଉଛି ନା? ତା ପାଖକୁ ଅଛି, ଇଏ ହେଉଛି ଶିବ ମନ୍ଦିର। ଶିବଙ୍କର ପାହାଡ଼ ଯେଉଁଠି ଶିବ ତ ସେଇଠି। ଆଉ ଇଆଡ଼େ ବାଲ୍ୟ ବିବାହ ଆଗରୁ ଥିଲା, ସେ ପ୍ରଥା ଏବେ ଉଠିଯାଇଛି। ଏଇଭଳିଆ ଜାଗାକୁ କେବେ ଭୁଲିବାକୁ ଚାହିଁବେ ନାହିଁ। ଯେତେ ଜଲ୍ଦି ପାରନ୍ତୁ ଏଇ ଶୀତ ଦିନରେ ପଳେଇ ଆସନ୍ତୁ। ଆଉ ବର୍ଷା ଦିନେ ତ ବର୍ଷା ହେବ, ଯାଇପାରିବେନି। ଖରା ଦିନେ ତ ଖରା ପ୍ରବଳ। ଶୀତ ଦିନେ ହିଁ ମଜା। ଆଉ ସେ ମନ୍ଦିର ଭିତରକୁ ମୁଁ ଯାଇନାହିଁ। ଇଏ ହେଉଛି ସେଇ ଚାରିପାର୍ଶ୍ୱ, ଗୋଟେ ଛୋଟିଆ ବ୍ରିଜଟିଏ ହେଇଛି।